ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ନବୀନ ପଟ୍ଟନାୟକଙ୍କ ନୋମିନ ଘୋଷଣା, ଜାଣନ୍ତୁ କିଏ ହେଲେ ନୋମିନ। ଦ୍ୱିତୀୟ କୃଷ୍ଣ ପଣ୍ଡା। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀର ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ନିମନ୍ତେ ନୋମିନ ଘୋଷଣା କରିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବେ ପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ନିଜ ନିର୍ବାଚନ ମଣ୍ଡଳୀ ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ନିମନ୍ତେ ନୋମିନ ଘୋଷଣା କରିଛନ୍ତି। ଗତ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ପକ୍ଷରୁ ଢେର ପରିବର୍ତ୍ତନ କରାଯାଇଛି। ପୂର୍ବତନ ପ୍ରଶାସକ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଜିଲ୍ଲା ପରିଷଦ ନୋମିନ କରି ଗତ 10 ବର୍ଷ ଧରି ପୂର୍ବତନ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ଦାୟିତ୍ୱରେ ରହିଆସୁଥିଲେ। ବର୍ତ୍ତମାନ ଏହି ନୋମିନ ଦଳର ବରିଷ୍ଠ ନେତା ଦେବାନନ୍ଦ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ହିଞ୍ଜିଳିକାଟୁ ବ୍ଲକ ନୋମିନ ଭାବେ ଜିଲ୍ଲା ପରିଷଦ ତଥା ସଭ୍ୟ ଓ ସୁଦର୍ଶନ ଶେରଗଡ଼ ବ୍ଲକ ନୋମିନ ଭାବେ ଦିଗମ୍ବର ନାହକ ଓ ହିଞ୍ଜିଳିକାଟୁ ପୌର ପରିଷଦ ନୋମିନ ଭାବେ ପ୍ୟାରୀମୋହନ ପାଢ଼ୀଙ୍କୁ ଚୟନ କରାଯାଇଛି। ଏନେଇ ବିରୋଧୀ ଦଳ ନେତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଆଦିତ୍ୟ ମହାପାତ୍ର ଚିଠି ଦ୍ୱାରା ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସୋମବାର ହିଞ୍ଜିଳି ଗ୍ରାମପଞ୍ଚାୟତ ନିର୍ବାଚନ ମଣ୍ଡଳୀର ବିଜେଡ଼ିର ଆଗଧାଡ଼ିକ ବହୁ ନେତା ଭୁବନେଶ୍ୱର ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବା ପରେ ଏହି ଘୋଷଣା ହୋଇଛି। ଖୁବ୍ ଶୀଘ୍ର ପୌରାଞ୍ଚଳ ଓ ବ୍ଲକ ସଭାପତି ପଦବୀ ମଧ୍ୟ ଘୋଷଣା ହେବ ବୋଲି ଦଳୀୟ ନେତାଙ୍କ ସୂତ୍ରରୁ ପ୍ରକାଶ କରାଯାଇଛି।